ଜୟ ଜଗନ୍ନାଥ, ମୁଁ ଅମ୍ଳାନ ନାୟକ ସ୍ୱାଗତ କରୁଛି ମୋର ଏଇ ଚ୍ୟାନେଲକୁ। ଆପଣମାନେ ସମସ୍ତେ ଯେମିତି ଜାଣନ୍ତି, ଭୟଙ୍କର ରୂପରେ ସାରା ଦେଶରେ କରୋନା ସଂକ୍ରମଣ ବ୍ୟାପି ଚାଲିଛି। ଗତ 24 ଘଣ୍ଟା ମଧ୍ୟରେ 3.5 ଲକ୍ଷ ପାଖାପାଖି କରୋନା ଦ୍ୱାରା ଆକ୍ରାନ୍ତ ହୋଇଛନ୍ତି ଆମ ସାରା ଭାରତବର୍ଷରେ। ତା ଛଡ଼ା ସବୁଠୁ ବଡ଼ ଚିନ୍ତାର ବିଷୟ କି ଗତ 24 ଘଣ୍ଟା ମଧ୍ୟରେ ହିଁ କେବଳ ଆମ ଭାରତବର୍ଷରେ ପାଖାପାଖି 2300, ତାମାନେ 2200 ସମଥିଙ୍ଗ କରୋନା ସଂକ୍ରମଣ ଦ୍ୱାରା ମୂଲ୍ୟବାନ ଜୀବନହାନି ହୋଇଛି ବା ମହାମାରୀରେ ପାଖାପାଖି 2300 ଜଣଙ୍କର ମୃତ୍ୟୁବରଣ ମଧ୍ୟ ହୋଇସାରିଲାଣି, ଆଉ ତାହା ପୁଣି କେବଳ ଗୋଟିଏ ଦିନରେ। ଆଉ ଆପଣମାନେ ସମସ୍ତେ ଯେମିତି ଜାଣନ୍ତି, କେବଳ 3 ସପ୍ତାହ ପୂର୍ବରୁ ଅପଡେଟ୍ ଦେଉଥିଲି, କରୋନା ଅପଡେଟ୍ ଦେଉଥିଲି କି ଆମ ଓଡ଼ିଶାରେ 60ରୁ 65, 70 କିମ୍ବା ମ୍ୟାକ୍ସିମମ୍ 80, 90 ପର୍ଯ୍ୟନ୍ତ କରୋନା ଦ୍ୱାରା ଆକ୍ରାନ୍ତ ହେଉଥିଲେ। କିନ୍ତୁ ବର୍ତ୍ତମାନ ସଂଖ୍ୟା କେତେ? ଗତ 24 ଘଣ୍ଟା ମଧ୍ୟରେ ପାଖାପାଖି 6500, ତା ମାନେ 6200 ସମଥିଙ୍ଗ ଟ୍ରେଣ୍ଡ ଯାଇକି ପହଞ୍ଚିଲାଣି। ଆଉ ଆମ ଓଡ଼ିଶାରେ ମଧ୍ୟ 8 ଜଣଙ୍କର ମୂଲ୍ୟବାନ ଜୀବନହାନି ହୋଇସାରିଛି। ଆଉ ଯଦି ଆପଣମାନେ ଏପର୍ଯ୍ୟନ୍ତ ସତର୍କ ସଚେତନ ହେଇନଥିବେ, ନିହାତି ହେଇଯାଆନ୍ତୁ। ଏଇଥିପାଇଁ ସାରା ଦେଶରେ ବର୍ତ୍ତମାନ ଆଉ ଗୋଟେ ଅଲଗା ପ୍ରକାର ବଡ଼ ସଙ୍କଟ ଦେଖାହେଲାଣି। କ'ଣ ନା ଅକ୍ସିଜେନ୍ ଆଉ ମିଳୁନାହିଁ। ଆମ ଓଡ଼ିଶା ବର୍ତ୍ତମାନ କିଛି କିଛି ରାଜ୍ୟମାନଙ୍କୁ ଅକ୍ସିଜେନ୍ ପଠାଉଛି, ଯେମିତିକି ମହାରାଷ୍ଟ୍ର ହେଉ, ଆନ୍ଧ୍ରପ୍ରଦେଶ ହେଉ କିମ୍ବା ଦିଲ୍ଲୀ ହେଉ, ଏସବୁ ଷ୍ଟେଟ୍ମାନଙ୍କୁ ବର୍ତ୍ତମାନ ଅକ୍ସିଜେନ୍ ପଠାଯାଉଛି। କିଛି ରାଜ୍ୟମାନଙ୍କରେ ମେଡ଼ିକାଲରେ ବେଡ୍ ମଧ୍ୟ ମିଳୁନାହିଁ। ଆଉ ଆପଣ ସମସ୍ତେ ଯେମିତି ଜାଣନ୍ତି, କିଛି ଶ୍ମଶାନମାନଙ୍କରେ ବର୍ତ୍ତମାନ ଜୁଇ ଜଳାଇବା ପାଇଁ ମଧ୍ୟ ସ୍ଥାନ ନାହିଁ। ଅବସ୍ଥା ଏମିତି ଆମ ସାରା ଦେଶରେ ପହଞ୍ଚିଲାଣି। ଡେ ୱାନ୍ରୁ ମୁଁ ଆପଣମାନଙ୍କୁ ସତର୍କ ସଚେତନ କରାଇ ଆସିଛି, ଆଉ ଆଜି ବି କହୁଛି, ବର୍ତ୍ତମାନ ଠାରୁ, ଏବେଠାରୁ ହିଁ ଆପଣମାନେ ନିହାତି ସତର୍କ ସଚେତନ ରୁହନ୍ତୁ। ତା ଛଡ଼ା ଆଉ ଗୋଟେ ଅପଡେଟ୍ ମଧ୍ୟ ଜାଣିକି ରଖନ୍ତୁ, କରୋନା ସଂକ୍ରମଣର ଆଉ ଏକ ବିପଦ ଦେଖାଗଲାଣି। କ'ଣ ନା ଟ୍ରିପୁଲ ମ୍ୟୁଟାଣ୍ଟ ଷ୍ଟ୍ରେନ୍ ଦେଖାଗଲାଣି, ଯାହାକୁ କି ବେଙ୍ଗଲ ଷ୍ଟ୍ରେନ୍ ମଧ୍ୟ କୁହାଯାଉଛି, ଯେଉଁଥିପାଇଁ କି ପଶ୍ଚିମବଙ୍ଗ ସୀମାକୁ ସମ୍ପୂର୍ଣ୍ଣ ମାତ୍ରାରେ କଡ଼ାକଡ଼ି ଭାବେ ଯାଞ୍ଚ କରାଯାଉଛି। ଆଉ ଓଡ଼ିଶା ସରକାର ମଧ୍ୟ କହିସାରିଛନ୍ତି କି ୱେଷ୍ଟ ବେଙ୍ଗଲରୁ ବା ପଶ୍ଚିମବଙ୍ଗରୁ ଯେଉଁମାନେ ଆସୁଥିବେ, 14 ଦିନିଆ କ୍ୱାରେଣ୍ଟାଇନରେ କମ୍ପଲସରି ସେମାନେ ରହିବେ। ଆଉ ପୂର୍ବରୁ ଯେମିତି ସରକାର ଘୋଷଣା କରିଥିଲେ କି ଶନିବାର ରବିବାର ସଟଡାଉନ୍ ରହିବ, ତା ମାନେ ସଟଡାଉନ୍ ଅଲରେଡ଼ି ଆରମ୍ଭ ହୋଇଯିବ ଆଉ କିଛି ସମୟ ମଧ୍ୟରେ। ଆଉ କେବଳ ଶନିବାର ରବିବାର ନୁହେଁ, 10ଟି ଜିଲ୍ଲା, ଯେଉଁ ଜିଲ୍ଲାଗୁଡ଼ିକ ଛତିଶଗଡ଼ ବର୍ଡରକୁ ଲାଗିଛି, ଆଜି ସନ୍ଧ୍ୟା 6 ପାଖରୁ ନେଇକି ସୋମବାର ସକାଳ 6 ପର୍ଯ୍ୟନ୍ତ କର୍ଫ୍ୟୁ ଆଉ ସଟଡାଉନ୍ ରହିବ। ତା ଛଡ଼ା ବାକି ଓଡ଼ିଶାର ଆଉ 20ଟି ଜିଲ୍ଲାମାନଙ୍କରେ ଶୁକ୍ରବାର ରାତି 9, ତାମାନେ ଆଜି ରାତି 9ଟା ପାଖରୁ ନେଇକି ଶନିବାର ସଟଡାଉନ୍, ରବିବାର ସଟଡାଉନ୍, ସୋମବାର ସକାଳ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ମାତ୍ରାରେ ସଟଡାଉନ୍ ରହିବ। ତାମାନେ ଆଜି ରାତି ପାଖରୁ କର୍ଫ୍ୟୁ ଆରମ୍ଭ ହୋଇଯିବ, ଆସନ୍ତାକାଲି ସକାଳ ପାଖରୁ ସଟଡାଉନ୍ ଆରମ୍ଭ ହୋଇଯିବ। ଆଉ ଏହାଦ୍ୱାରା ନିହାତି କରୋନା ସଂକ୍ରମଣକୁ ଆମେ ଚେକ୍ ଦେଇପାରିବା। ସେଥିପାଇଁ ଆପଣମାନେ ସବୁଯାକ କୋଭିଡ ଗାଇଡ଼ଲାଇନ୍ ନିହାତି ପାଳନ କରନ୍ତୁ। ବହୁତ ଅମାନିଆମାନେ ମଧ୍ୟ ସତର୍କ ସଚେତନ ହେଇଗଲେଣି। ଆଉ ଯଦି କିଛି ଅମାନିଆ ଏପର୍ଯ୍ୟନ୍ତ ଗାଇଡ଼ଲାଇନ୍ ପାଳନ କରୁନଥିବେ, ତାହେଲେ ସରକାରଙ୍କ କହିବା କଥା କି କଡ଼ା କାର୍ଯ୍ୟାନୁଷ୍ଠାନ ନେବା ପାଇଁ। ଆଉ ଆପଣମାନେ ଦେଖିବା ପାଇଁ ପାଉଥିବେ, କିଛି କିଛି ଏରିଆ ମାନଙ୍କରେ କଡ଼ା କାର୍ଯ୍ୟାନୁଷ୍ଠାନ ମଧ୍ୟ ନିଆଯାଉଛି। କ'ଣ ନିଆଯାଉଛି, ଆପଣମାନେ ଦେଖିବା ପାଇଁ ପାଉଥିବେ, ପୋଲିସ ଭାଇମାନଙ୍କର ରେଣ୍ଡମ୍ ମାଡ଼ ପଡ଼ୁଛି ଯେଉଁମାନେ କୋଭିଡ ଗାଇଡ଼ଲାଇନ୍ ପାଳନ କରୁନାହାନ୍ତି। ଆଉ ଓଡ଼ିଶା ସରକାର ମଧ୍ୟ ପ୍ରଶାସନକୁ ନିର୍ଦ୍ଦେଶ ଦେଇଛନ୍ତି କି କଡ଼ା କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଯେଉଁମାନେ ଏପର୍ଯ୍ୟନ୍ତ ବି ଅମାନିଆ ଅଛନ୍ତି। ତାମାନେ ଯେଉଁମାନେ ଘର ବାହାରକୁ ବାହାରିଲା ବେଳେ ମାସ୍କ ୟୁଜ୍ କରୁନାହାନ୍ତି କିମ୍ବା ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରୁନାହାନ୍ତି କିମ୍ବା କୋଭିଡ ଗାଇଡ଼ଲାଇନ୍ ଯେଉଁମାନେ ପାଳନ କରୁନାହାନ୍ତି, ନିହାତି ଭାବେ କଡ଼ା କାର୍ଯ୍ୟାନୁଷ୍ଠାନ ମଧ୍ୟ ନିଆଯାଉଛି। ତା ଛଡ଼ା ଆମ ପ୍ରଧାନମନ୍ତ୍ରୀ ମଧ୍ୟ ଘନାଘନ ବର୍ତ୍ତମାନ ବୈଠକ କରୁଛନ୍ତି, ସବୁଯାକ ଉଚ୍ଚସ୍ତରୀୟ ବୈଠକ ମଧ୍ୟ କରୁଛନ୍ତି। ଆଗକୁ ଆହୁରି କିଛି ବଡ଼ ଗାଇଡ଼ଲାଇନ୍ ମଧ୍ୟ ଆସିପାରେ। ଯାହା ବି କିଛି ଗାଇଡ଼ଲାଇନ୍ ଆସିବ, ସାଙ୍ଗେ ସାଙ୍ଗେ ଅପଲୋଡ଼ କରିଦେବି, ଆପଣମାନଙ୍କ ପାଖରେ ପହଞ୍ଚିଯିବ। ସେଥିପାଇଁ ଚ୍ୟାନେଲ ସବସ୍କ୍ରାଇବ୍ କରିନଥିଲେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ଘଣ୍ଟି ଦବେଇକି ରଖନ୍ତୁ। ନିଶ୍ଚିତ ଏ ଚ୍ୟାନେଲ ଆପଣମାନଙ୍କର କେବେ ନା କେବେ କାମରେ ଆସିପାରେ। ଆପଣ ସମସ୍ତଙ୍କୁ ଗୋଟେ ରିକ୍ୱେଷ୍ଟ, ଚ୍ୟାନେଲ ସବସ୍କ୍ରାଇବ୍ କରନ୍ତୁ ବା ନ କରନ୍ତୁ, କିନ୍ତୁ ସବୁଯାକ କୋଭିଡ ଗାଇଡ଼ଲାଇନ୍ ନିହାତି ପାଳନ କରନ୍ତୁ। ବାହାରକୁ ଗଲେ ନିହାତି ମାସ୍କ ୟୁଜ୍ କରିବା ସହିତ ଘରକୁ ଆସିଲେ ସାବୁନରେ ହାତ ମଧ୍ୟ ଧୁଅନ୍ତୁ। ଭିଡ଼ଭାଡ଼ ସ୍ଥାନକୁ ଯାଆନ୍ତୁ ନାହିଁ। ସବୁଯାକ କୋଭିଡ ଗାଇଡ଼ଲାଇନ୍ ଆପଣମାନେ ଅକ୍ଷରେ ଅକ୍ଷରେ ପାଳନ କରନ୍ତୁ, କାରଣ କେବଳ ଆପଣ ହିଁ ସଚେତନ ହେଇଗଲେ ଆପଣ ସୁରକ୍ଷିତ ରହିବା ସହିତ ସାରା ପରିବାର ମଧ୍ୟ ସୁରକ୍ଷିତ ରହିବ, ସାରା ସମାଜ, ରାଜ୍ୟ, ଦେଶ ସମସ୍ତେ ମଧ୍ୟ ଆମେ ସୁରକ୍ଷିତ ରହିବା। କରୋନାକୁ ଚୁଟକିରେ ଆମେମାନେ ହରାଇ ପାରିବା। ଭିଡ଼ିଓ ଭଲ ଲାଗିଥିଲେ ସମସ୍ତଙ୍କ ପାଖକୁ ସେୟାର କରନ୍ତୁ। ସମସ୍ତଙ୍କୁ ନିଶ୍ଚିତ ସଚେତନ କରିବା ସହିତ ଭିଡ଼ିଓଟିକୁ ଛୋଟିଆ ଲାଇକ୍ ଦେବା ପାଇଁ ଭୁଲିବେନି। ଶେଷ ଯାଏଁ ଭିଡ଼ିଓଟିକୁ ଦେଖିଥିବା ପାଇଁ ଆପଣ ସମସ୍ତଙ୍କୁ ପୁଣି ଥରେ ହୃଦୟରୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।